ଆଜି ଥିଲା ମାର୍ଗଶିର ମାସ ଶେଷ ଗୁରୁବାର। ରାତିଯାକ ବସି ସଭିଏ ଝୋଟି ଆଙ୍କିଥିଲେ ଅତି ଯତନର। କେତେ ସୁନ୍ଦର ଦିଶୁଥିଲା ଆମ ଦାଣ୍ଡ ଦୁଆର। ଇଏ କି ହେଲା, ଜେସିବି ପଶି ସବୁ ଛାରଖାର କରିଦେଲା। ସଭିଏ ଘରୁ ବାହାରି ଆସିଲେ, ହାଇ ଇଏ କି ହେଲା, ହାଇ ଇଏ କି ହେଲା। ଘରୁ ବାହାରିବା ଆମର ମୁସ୍କିଲ କରିଦେଲା। ରାତିରୁ ଉଠି ସଭିଏ ପକେଇଥିଲେ ହୁଳହୁଳି, ସକାଳେ ଜେସିବି ଆସି ଦେଲା ପୁରା ରାସ୍ତାକୁ ତାଡ଼ି। ଆଉ 2 ଦିନ ରହିଯାଇଥିଲେ କ'ଣ ଅସୁବିଧା ହୋଇଥାନ୍ତା? ଆଜି ମାଣବସା ଗୁରୁବାରରେ ସଭିଙ୍କ ମନରେ ଦୁଃଖ ଦେଇଗଲା। ବଡ଼ ସାଙ୍ଗକୁ ପିଲାମାନଙ୍କର ଦୁଃଖ କହିଲେ ନ ସରେ। ସ୍କୁଲରୁ ଫେରି ଖେଳୁଥିଲେ ରାସ୍ତା ଉପରେ। ରାସ୍ତା ତ ତାଡ଼ିଦେଲା, ଦେଖିଲେ ଲାଗୁଛି କାଳେ ଭୂମିକମ୍ପ ହେଇଗଲା। ଜେସିବିର ଆୱାଜରେ କାନ ଯାଉଥିଲା ଫାଟି, ଏତେ ଭାଇବ୍ରେଟ୍ ହେଉଥିଲା, ଘର ଦୋହଲି ଯାଉଥିଲା ଏଠି। ବେଶୀ ଡେରି ନକରି ରାସ୍ତା ଜଲ୍ଦି ଜଲ୍ଦି କରିଦେଲେ ମନ ମୋ ହବ ଖୁସି। ଏ ବର୍ଷ ତ ଯାହା ହେଲା, ଆଗ ବର୍ଷକୁ ଲକ୍ଷ୍ମୀ ପାଦ ଆଙ୍କିବା ବସି। ଗାଡ଼ି ରଖିବାର ହେଲା ଅସୁବିଧା। ପୁଅ କହୁଛି କଲେଜ ଯିବନି, ଆଜିଠୁ ଛୁଟି ନେଇଯିବା। ପଦରେ ଛନ୍ଦ ଛନ୍ଦିଲି, ସବସ୍କ୍ରାଇବ୍ କରିଦେବ ବୋଲି କହିଲି। ଲାଇକ୍ କମେଣ୍ଟ ସେୟାର ଏକ ତ ବନତା, ରିକ୍ୱେଷ୍ଟ करती हूँ सारे जनता। ଆଉ କ'ଣ କହିବି, ଏଇଠି ରହୁଛି। ଜଗନ୍ନାଥଙ୍କ କୃପାରୁ ସମସ୍ତେ ଭଲରେ ଥାଆନ୍ତୁ। ମୁଁ ଏଇନେ ଯାଉଛି।